ଖିପିରିମାଲ ଠାରେ ସିନାପାଲି ଯାଦବ ସମାଜର ବ୍ଲକ ସ୍ତରୀୟ ଯାଦବ ସମାଜ ସାଂଗଠନିକ ବୈଠକ ଅନୁଷ୍ଠିତ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଖିପିରିମାଲ ଠାରେ ସିନାପାଲି ଯାଦବ ସମାଜର ବ୍ଲକ ସ୍ତରୀୟ ଯାଦବ ସମାଜ ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ସିନାପାଲି ବ୍ଲକ ଯାଦବ ସମାଜର ସଭାପତି ଶ୍ରୀଯୁକ୍ତ ଲିଙ୍ଗରାଜ ଖିବେଲା ସଭାପତିତ୍ୱ ତୁଲାଇ ଅତିଥିମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ପ୍ରଭୁ ଶ୍ରୀକୃଷ୍ଣଙ୍କ ଫଟୋରେ ମାଲ୍ୟାର୍ପଣ ଓ ପୂଜାର୍ଚ୍ଚନା କରି କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ।
ସିନାପାଲି, ମୁଁ ଶ୍ରୀ ଲିଙ୍ଗରାଜ ଘିବେଲା, ବ୍ଲକ ଯାଦବ ସମାଜ ସଭାପତି। ଆଜିର ଗୋଟେ ଖୁସିର ଗୌରବ ଦିନ ଯେ ଖିପରିମାଲ ଠାରେ ଆମ ଯୁବ ସଂଗଠନର ଦାୟିତ୍ୱ ଜିଲ୍ଲା ଯାଦବରୁ ନିର୍ଦ୍ଦେଶ ହେଇଥିଲା। ସଂଗଠନ, ମହିଳା ସଂଗଠନ, ଯୁବ ଯାଦବ ସଂଗଠନରେ ଆମେ ଟିକଚନ କଟା ଯୁବ ଯାଦବର ମନୋନୀତ ହେଲେ ସଭାପତି ଏବଂ ଆମର କବିତା ହଂସ ସେ ମହିଳା ଶାଖାର ବ୍ଲକ ସଭାପତି ହେଲେ। ଜିଲ୍ଲା ସଭାପତି ଭରତ ରାଉତଙ୍କ ଉପସ୍ଥିତି, ଆମର ସାଧାରଣ ସମ୍ପାଦକ ଆମର ହେମନ୍ତ କଟା ଏବଂ ଉପାଧ୍ୟକ୍ଷ ଶ୍ରୀମତୀ ମୀନା ଘିବେଲା, ଜିଲ୍ଲା ପରିଷଦ ସଦସ୍ୟ ଯାଜ୍ଞସେନୀ କଟା, ସମାଜର ବରିଷ୍ଠ ବ୍ୟକ୍ତିତ୍ୱ ସମସ୍ତଙ୍କର ଭିତରେ ଆମର ମନୋନୀତ ହେଲା। ଏବଂ ଆମେ ଆଶା କରୁଛୁ ଆଗାମୀ ଦିନରେ ଆମର ବିଶାଳ ସମାଜ, ସିନାପାଲି ବ୍ଲକର ବରିଷ୍ଠ ସମାଜ, ଏ ସମାଜର ସଂସ୍କୃତି, ଅର୍ଥନୀତି, ରାଜନୀତି ଏବଂ ଆମର ଅହିର ରେଜିମେଣ୍ଟ 1962 ମସିହାରେ ଚୀନ ସହିତ ଯେତେବେଳେ ଏଇଟା ଅହିର 220 ଆମର ଯବାନ ଶହୀଦ ହେଲେ, ତାକୁ ଆମେ ଆଗାମୀ ଦିନ ଭବିଷ୍ୟତରେ କେନ୍ତା ସମ୍ପୂର୍ଣ୍ଣୀକରଣ କର୍ମା ଏବଂ ତାର ଅହିର ରେଜିମେଣ୍ଟର ଭାରତ ସରକାର ଠାରେ ଆମେ ଦାବି ଉପସ୍ଥାପନ କର୍ମା, ସେଇଟା ହେଉଛି ଆମର ମୂଳ ଲକ୍ଷ୍ୟ। ଏବଂ ଆମର ଜାତିର ବ୍ଲକ ସ୍ତରୀୟରୁ ଗ୍ରାମୀଣ ସ୍ତରରେ ଆମେ ଆମର ଯାଦବ ଜାତି ଗଣନାର ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସୁସଂଗଠିତ ହେଇକରି ଆମେ ଆଗକେ କେନ୍ତା ଏକତା ସୂତ୍ରର ବନ୍ଧନରେ ଆମେ ଆଗକେ ବଢ଼ମା, ଦୁଃଖ ସୁଖର ଭାଗିଦାରିତା ହେମା ଏବଂ ଶିକ୍ଷା, ସଂସ୍କୃତି ସବୁ କ୍ଷେତ୍ରରେ ଆମର ପାରଦର୍ଶିତା ହେବା, ଯେନ୍ତା ମିଡ଼ିଆ ହଉ, ସଂସ୍କୃତି ହଉ, ସବୁ ଲୋକର ଏକତାର ଭାବ ନେଇକରି ଗୋଟେ ସଫଳ ରୂପାୟନର ବୈଠକ ଖିପରିମାଲ ଆଞ୍ଚଳିକ, ଗୋର୍ଲା ଆଞ୍ଚଳିକ କେନ୍ଦ୍ରର ଭାଇମାନଙ୍କର ଆୟୋଜନ ଦ୍ୱାରା ଆମେ ସମସ୍ତେ ଆପ୍ରୀତ ହେଇକରି ଆଜି ସଂସ୍କୃତି ସମ୍ପନ୍ନ ସିନାପାଲି ବ୍ଲକ ଯାଦବ ସମାଜର ପୂର୍ଣ୍ଣାଙ୍ଗ ଆମର ଶକ୍ତି ଗଠନ ହେଇସାରିଛି।
ଏହି ବୈଠକରେ ବ୍ଲକ ଯୁବ ଯାଦବ ସଂଗଠନ, ମହିଳା ମୋର୍ଚ୍ଚା ତଥା ଜିଲ୍ଲା ପ୍ରତିନିଧି ଚୟନ କରାଯାଇଥିଲା। ସିନାପାଲି ବ୍ଲକ ଯୁବ ସଂଗଠନର ସଭାପତି ଭାବେ ଟିକଚନ କଟ୍ଟା, ସମ୍ପାଦକ ଗଜେନ୍ଦ୍ର ବାଗ, ଉପସଭାପତି ରାମ ବଛା, କୋଷାଧ୍ୟକ୍ଷ ପ୍ରମୋଦ ନିଆଲ ଓ ପ୍ରଚାର ପ୍ରସାର ସଭାପତି ଦିନେଶ ଛତ୍ରିଆ, ସମ୍ପାଦକ ଝଙ୍କେଶ୍ୱର ବନ୍ଦିଚୋରଙ୍କୁ କରିଥିବା ବେଳେ ମହିଳା ସଭାପତି ଭାବେ ଶ୍ରୀମତୀ କବିତା ହଂସ, ଉପସଭାପତି ଶ୍ରୀମତୀ ସୁରେଖା ହେର୍ନା, ସୁଲୋଚନା ବାଗଙ୍କୁ ଚୟନ କରାଯାଇଛି। ଜିଲ୍ଲା ଯୁବ ପ୍ରତିନିଧି ଭାବେ ତୁଳସୀ ନିଆଲ, ଡୋଲାମଣି ଘିବେଲା, ଗଣେଶ ପୋଡ଼, ରବିନଲାଲ କାଣ୍ଡ ଓ ଶରତ ଗିନାଗୁନଙ୍କୁ ଚୟନ କରାଯାଇଛି।
ମୋ ନାଁ ଟିକଚନ୍ଦ କଟା, ମୁଇଁ ବରଗାଁର ବାସିନ୍ଦା। ମୋତେ ବ୍ଲକ ଯୁବ ସଭାପତିରେ ଚୟନ କରିଥିବାରୁ ମୁଁ ସମାଜର ସମସ୍ତ, ଜିଲ୍ଲାର ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ମୋର ଯେତେ ମୋର ନେତୃତ୍ୱ ଏନ୍ତା ପୁରା ଯୁବଗୋଷ୍ଠୀକୁ ଷ୍ଟ୍ରଙ୍ଗ କରିବି, କେନ୍ତା କରି ସମାଜକେ ଉନ୍ନତି କରମୁ, ଶିକ୍ଷା କ୍ଷେତ୍ରରେ, ଅର୍ଥନୀତି କ୍ଷେତ୍ରରେ ହଉ, ରାଜନୀତି କ୍ଷେତ୍ରରେ ବି ହଉ, ସବୁ କ୍ଷେତ୍ରରେ କେନ୍ତା କରି ଆମେ ଆମର ସମାଜକେ ଆଗକେ ବଢ଼ାମୁ, ସେ ଉଦ୍ଦେଶ୍ୟ ନେଇକରି ମୁଇଁ ଏକା ମୋର ଭାବିଛି।
ସବୁ କ୍ଷେତ୍ରରେ କିପରି ଯାଦବ ସମାଜର ବିକାଶ ହେବ ଓ ଯାଦବ ଭାଇ ଭଉଣୀମାନେ ଉନ୍ନତି କରିବେ, ତାହା ନେଇ ଆଲୋଚନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଧ୍ୱଜରାମ ଭେନ୍ନା, ଭଗବାନ ବନ୍ଧିଚୋର, ଭଗବାନ ନିଆଲ, ଗଜେନ୍ଦ୍ର ନିଆଲ, ଗରୁଡ଼ ବାଗ, ଡାଇମଣ୍ଡ ନିଆଲ, ବେଦବ୍ୟାସ ବାଗ, ବିନୋଦ ନିଆଲ, ବିରାଟ ବାଗ ଓ ସମସ୍ତ ଆଞ୍ଚଳିକ କେନ୍ଦ୍ରର ଯାଦବ ଭାଇ ଓ ଭଉଣୀମାନେ ଉପସ୍ଥିତ ଥିଲେ।
ଦେଖନ୍ତୁ, ବିଗତ ଦିନରେ ଖଡ଼ିଆଳଠାରେ 5ଟା ବ୍ଲକର ଏବଂ 3ଟି ଏନ୍ଏସିର ସମ୍ପୂର୍ଣ୍ଣ ଜିଲ୍ଲା ଯାଦବ ସମାଜ ସେଇଠି ବୈଠକ ହେଇଥିଲା। ଆଉ ସେହି ବୈଠକରେ ନିର୍ଦ୍ଧାରିତ ହେଇଥିଲା ଆଗାମୀ 27 ତାରିଖରେ ଆମର 5ଟା ବ୍ଲକରେ ବୈଠକ ହେବ। କିନ୍ତୁ କୌଣସି କାରଣବଶତଃ ଆମର 2ଟା ବ୍ଲକରେ ମିଟିଂ ନେଇ ହେଇପାରିଲା। ଆମର 3ଟା ବ୍ଲକରେ ମିଟିଂ ହେଲା, ଯେନ୍ଟାକି ସିନାପାଲି, ବୋଡ଼େନ ଏବଂ ଖରିଆ। ଏଇ ମିଟିଂର ମୁଖ୍ୟ ଉଦ୍ଦେଶ୍ୟ ହେଲା, ସର୍ବପ୍ରଥମେ ଆମର ଯେନ୍ଟା 1999 ମସିହାରେ ଜିଲ୍ଲା ଯାଦବ ସଂଗଠନ ହେଇଥିଲା ଆଉ ସେନେ ସମ୍ବିଧାନ ପ୍ରଣୟନ ହେଇଥିଲା 2013ରେ ଏବଂ ସେଇ 2013ର ସମ୍ବିଧାନକୁ ସଂଶୋଧନ କରିବା ଲାଗି ଆଜି 2022ର 27 ଯେନ୍ଟା ଆମର ନଭେମ୍ବର ଅଛେ, ଏଇ ମିଟିଂ ରଖା ହେଇଥିଲା।
ନୂଆପଡ଼ା ଜିଲ୍ଲା ସିନାପାଲିରୁ ଝଙ୍କେଶ୍ୱର ବନ୍ଦିଚୋରଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।